ମୋର ସମସ୍ତ ଜନସାଧାରଣଙ୍କୁ ଗୋଟେ ଅନୁରୋଧ, ଆପଣଙ୍କୁ ଯଦି ଫେସବୁକରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମରେ କିମ୍ବା ମେସେଞ୍ଜରରେ କିମ୍ବା ହ୍ୱାଟ୍ସଆପ୍ରେ ଯେକୌଣସି ଜିନିଷରେ ଯଦି ଆପଣଙ୍କର କୌଣସି ପରିଚିତ ଲୋକଙ୍କର ଫଟୋ କିମ୍ବା ତାଙ୍କର ଫୋନ୍ ନମ୍ବର ଲଗେଇକି ଆପଣଙ୍କୁ କେହି ପଇସା ମାଗୁଛନ୍ତି, ମେଡ଼ିକାଲ କେସ୍ ପାଇଁ ହେଉ କିମ୍ବା କୌଣସି ସାମାନ ଅଛି, ସେ କିଛି ଲୋକ କହୁଛନ୍ତି ଯେ ଆମେ ସିଆରପିଏଫ୍ରେ ଚାକିରି କରୁଛି, ମୁଁ ତାଙ୍କର ସାଙ୍ଗ ଆଉ ସିଏ ଆପଣଙ୍କ ନମ୍ବର ଦେଲେ ଆଉ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ କହିଲେ, ଆପଣ ସାମାନ କିଣନ୍ତୁ, ଆଉ ଆପଣଙ୍କୁ ଫେକ୍ ଫଟୋ ବି କିଛି ସେମାନେ ପଠାଇ ଦେଉଛନ୍ତି ଯେଉଁଟାକୁ ଆପଣ ବିଶ୍ୱାସ ହେବା ପାଇଁ। ଏମିତି ଯଦି ଆପଣ କୌଣସି ଜାଗାରେ ଶିକାର ହେଉଛନ୍ତି, ହ୍ୱାଟ୍ସଆପ୍ରେ ମାନେ ଆପଣଙ୍କ ପରିଚିତ ଲୋକଙ୍କର ଫଟୋଟା ରହୁଛି, ଆପଣ ଭାବୁଛନ୍ତି ଯେ ଆପଣଙ୍କ ପରିଚିତ ଲୋକ ବୋଲି। ଇନଷ୍ଟାଗ୍ରାମରେ ବି ଆପଣଙ୍କ ପରିଚିତ ଲୋକର ଫଟୋଟିଏ ରହୁଛି, ଆପଣ ଭାବୁଛନ୍ତି ଯେ ସେଟା ଆପଣଙ୍କର ପରିଚିତ ଲୋକ ଫଟୋ ନାଁଟା ରହିଲା ବେଳକୁ ଆପଣ ଭାବୁଛନ୍ତି ସେ ଆପଣଙ୍କ ନିଜ ଲୋକ ବୋଲି। ନା, ଆପଣଙ୍କୁ ଯାହାର ନାଁ କହିକି ଯିଏ ଅଜଣା ଲୋକ ପଇସା ମାଗୁଛନ୍ତି, ଆପଣ ପ୍ରଥମେ ଆପଣ ନିଜର ଲୋକଙ୍କୁ ଫୋନ୍ କରନ୍ତୁ କିମ୍ବା କଣ୍ଟାକ୍ଟ ଯେକୌଣସି ଉପାୟରେ କଣ୍ଟାକ୍ଟ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ ଯେ ସିଏ ଆପଣଙ୍କୁ ଏଇ ଲୋକକୁ ଜାଣିଛନ୍ତି କି ନାହିଁ ଆଉ ସିଏ କହିଛନ୍ତି କି ନାହିଁ। ବିନା ଭେରିଫିକେସନରେ କାହାରିକୁ ବି ଟଙ୍କାଟେ ଆପଣ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଠକେଇର ଶିକାର ହେବାର ବହୁତ ଚାନ୍ସ ରହୁଛି। ତେଣୁ ବରିଷ୍ଠ ନାଗରିକମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ କୌଣସି ଫଟୋ ଦେଖିକି ବିଶ୍ୱାସ କରିଯାଆନ୍ତୁ ନାହିଁ ଯେ ଏଇଟା ତାଙ୍କ ନିଜର ଲୋକ ଆଉ ସେ ତାକୁ ପଇସା ମାଗୁଛି ବୋଲି। ପ୍ରଥମେ ଭେରିଫାଏ କରନ୍ତୁ ଆଉ ତାପରେ ପଇସା ଦିଅନ୍ତୁ। ଆଜିକାଲି ଆଉ ଗୋଟେ ପ୍ରକାର ଫ୍ରଡ୍ ମାନେ ଆମର ନଜରକୁ ଆସୁଛି, ଯେଉଁଟାକୁ ଆମେ କହୁଛୁ ଫେଡେକ୍ସ ବା କୋରିଅର ସ୍କାମ୍। ଏଇ ଫ୍ରଡ୍ରେ କ'ଣ ହେଉଛି, ଭିକ୍ଟିମକୁ ପ୍ରଥମେ ଗୋଟେ ଫୋନ୍ ଅନନୋନ୍ ନମ୍ବରରୁ କଲ୍ ଆସୁଛି ଯେ ଆପଣଙ୍କର ନାଁରେ କିମ୍ବା ଆପଣଙ୍କର ଆଡ୍ରେସରେ ଗୋଟିଏ କୋରିଅର ଆସିଛି, ଯେଉଁଟାକି ଦିଲ୍ଲୀରେ ପହଞ୍ଚିଛି କିମ୍ବା ମୁମ୍ବାଇରେ ପହଞ୍ଚିଛି କିମ୍ବା ଗୋଆରେ ପହଞ୍ଚିଛି। ଆପଣ ଆପଣଙ୍କର ଆଧାର କାର୍ଡ଼ କିମ୍ବା କୌଣସି ନ୍ୟାସନାଲ୍ ଆଇଡେଣ୍ଟିଟି ପଠାନ୍ତୁ, ମୁଁ ଦିଲ୍ଲୀ କ୍ରାଇମବ୍ରାଞ୍ଚରୁ କହୁଛି କିମ୍ବା ମୁମ୍ବାଇ କ୍ରାଇମବ୍ରାଞ୍ଚରୁ, ନହେଲେ ନାର୍କୋଟିକ୍ସ ବ୍ୟୁରୋରୁ, ନହେଲେ ଇନଫର୍ମେସନ୍ ଡିପାର୍ଟମେଣ୍ଟରୁ, ଇଡିରୁ, ନହେଲେ କଷ୍ଟମ ଡିପାର୍ଟମେଣ୍ଟରୁ ବୋଲି ସେମାନେ ବଡ଼ ବଡ଼ ଡିପାର୍ଟମେଣ୍ଟର ନାଁ କହିକି ମାଗୁଛନ୍ତି। ଆପଣଙ୍କର ଭେରିଫାଏ ହେବ, ଏଇଟା ଆପଣଙ୍କର କି ନୁହେଁ, ଆପଣ ଆପଣଙ୍କ ନ୍ୟାସନାଲ୍ ଆଇଡେଣ୍ଟିଟି ପଠାନ୍ତୁ। ଭିକ୍ଟିମ୍ ସେମାନଙ୍କ କଥାକୁ ବିଶ୍ୱାସ କରିଯାଇକି ନିଜର ନ୍ୟାସନାଲ୍ ଆଇଡେଣ୍ଟିଟି ପଠାଇ ଦେଉଛି। ତାପରେ ସେମାନେ କହୁଛନ୍ତି ନାଇଁ, ଏଥିରେ ଆମେ ଚେକ୍ କଲୁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ସମାନ ଅଛି, ତେଣୁ ଏଇ କୋରିଅରଟି ଆପଣଙ୍କ ପାଇଁ ହିଁ ଆସିଛି, କିନ୍ତୁ ସେଥିରେ ଅବଜେକ୍ସନାଲ ଅବଜେକ୍ଟ ଯଥା କୌଣସି ନାର୍କୋଟିକ୍ସ ଜିନିଷ ଅଛି କିମ୍ବା ଫରେନ୍ ଆର୍ଟିକଲ ଅଛି, ସେଟାକୁ ଆପଣ ରିଲିଜ୍ କରିବା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ଆପଣ ଆରେଷ୍ଟ ହେବେ। ଯେଉଁଟାକୁ ବି ଆମେ କିଛି ଲୋକ ସେଟାକୁ କହୁଛନ୍ତି ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ ସେମିତି କିଛି ନାହିଁ। ସେମାନେ ଆପଣଙ୍କୁ ଭୟ ଦେଖାଉଛନ୍ତି ଯେ ଆପଣ ଆରେଷ୍ଟ ହେବେ, ଆପଣଙ୍କ ପ୍ୟାରେଣ୍ଟସ୍ ଆରେଷ୍ଟ ହେବେ କିମ୍ବା ଆପଣଙ୍କର କ୍ୟାରିୟର ବର୍ବାଦ ହେଇଯିବ, ନହେଲେ ଆପଣଙ୍କର ସବୁ ପ୍ରକାର ଆକାଉଣ୍ଟ ସିଜ୍ ହେଇଯିବ। ଏମିତି କୌଣସି ଭୟଭୀତ କଲା ଭଳି ଆପଣଙ୍କୁ ଯଦି କେହି ଫୋନ୍ରେ କହୁଛନ୍ତି, ନିଜକୁ ପୋଲିସ ବୋଲି ସୂଚନା ଦେଉଛନ୍ତି କିମ୍ବା କୌଣସି ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଉଛନ୍ତି, ବିଲକୁଲ ବି ସେମାନଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ। ଆମକୁ ଯଥାଶୀଘ୍ର ସେ ବିଷୟରେ ଜଣାନ୍ତୁ। ପଇସା ଦେବା ପୂର୍ବରୁ ତାକୁ ପ୍ରପର ଭେରିଫାଏ କରନ୍ତୁ, ତାପରେ ପଇସା। ମୁଁ ତ କହିବି ବିଲକୁଲ ବି ପଇସା ଦିଅନ୍ତୁ ନାହିଁ, ପ୍ରଥମେ ଆସି ଆମ ପାଖରେ ରିପୋର୍ଟ କରନ୍ତୁ, ତାପରେ ଯାହା କରିବେ। 3 ନମ୍ବର ଆଉ ଗୋଟିଏ ପ୍ରକାର ଫ୍ରଡ୍ ବି ଲୋକ ଆମର ବେଶୀ ଶିକାର ହେଉଛନ୍ତି, ଯେଉଁଟାକୁ ଆମେ ଟେଲିଗ୍ରାମ ଫ୍ରଡ୍ ବୋଲି କହୁଛୁ, ଯେଉଁଥିରେ କି ଭିକ୍ଟିମ୍ ସବୁବେଳେ ଚାହୁଁଛି ଅଧିକା ଇନଭେଷ୍ଟମେଣ୍ଟ କରିକି କମ୍ ସମୟରେ ଅଧିକା ରୋଜଗାର କରିବେ ବୋଲି ଘରେ ବସିକି ଟେଲିଗ୍ରାମରେ ପଇସା ଲଗେଇକି ୟୁଟ୍ୟୁବର ଲିଙ୍କକୁ ସେୟାର କରି, ଆମାଜନର ପ୍ରଡକ୍ଟକୁ ରିଭ୍ୟୁ ଦେଇ କିମ୍ବା କୌଣସି ହୋଟେଲକୁ ରିଭ୍ୟୁ ଦେଇ କେହି ରାତାରାତି ବଡ଼ଲୋକ ହେଇନାହାନ୍ତି, ଆପଣମାନେ ବି ହେବେ ନାହିଁ। ନିଜର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ, କଷ୍ଟ ଉପାର୍ଜିତ ଧନକୁ କୌଣସି ଲୋକର ପ୍ରଲୋଭନରେ ଜମା ବି ଲଗାନ୍ତୁ ନାହିଁ। ଆପଣ ଘରେ ବସିକି ଚାକିରି କରିଦେବା ବାହାନାରେ କିମ୍ବା ଆପଣଙ୍କୁ ଅଧିକ ରୋଜଗାର କରିଦେବାର ବାହାନାରେ ସେମାନେ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି।